ଦେଶର ରାଜଧାନୀ ଦିଲ୍ଲୀରେ ମାଟି ଘର। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଆବଶ୍ୟକତା ଦୃଷ୍ଟିରୁ ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନ ପରିସରରେ ଏକ ମାଟି ଘର ନିର୍ମାଣ କରାଇଛନ୍ତି। ବିଭିନ୍ନ ସମୟରେ ନିଜର ନିଆରା ଜୀବନଚର୍ଯ୍ୟାକୁ ନେଇ ଚର୍ଚ୍ଚାରେ ରହୁଥିବା ଶ୍ରୀ ଷଡ଼ଙ୍ଗୀ ଏହି ଘର ନିର୍ମାଣ କରିବା ପରେ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି।
ଦିଲ୍ଲୀସ୍ଥିତ ନିଜ ସରକାରୀ କ୍ୱାର୍ଟର ପରିସରରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜ ଖର୍ଚ୍ଚରେ ତିଆରି କରାଇଛନ୍ତି ପରିବେଶ ଅନୁକୂଳ ଏକ ମାଟି ଘର, ଯାହାଫଳରେ ନିଆରା ଜୀବନଶୈଳୀ ପାଇଁ ଚର୍ଚ୍ଚାରେ ରହୁଥିବା ପ୍ରତାପ ନନା ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତିଆରି ହୋଇଥିବା ଏହି ଘର ଭିତରେ ପାଇଖାନା ଓ ଗାଧୁଆ ଘର ସଂଲଗ୍ନ ଥିବା ଦୁଇଟି ଶୟନ କକ୍ଷ ଏବଂ ଦୁଇଟି ବୈଠକ ଗୃହ ଅଛି। ଶୟନ କକ୍ଷ ଏବଂ ବୈଠକ ଗୃହରେ ବସିବା ଓ ଶୋଇବା ପାଇଁ ମାଟିର ପିଣ୍ଡା ତଥା ଖଟ ନିର୍ମାଣ କରାଯାଇଛି। ଘରକୁ ଅଧିକ ଆକର୍ଷଣୀୟ କରିବା ପାଇଁ କାନ୍ଥରେ ଦେବାଦେବୀ, ଗଛଲତା, ଯୋଗମୁଦ୍ରା, ଫଳପୁଷ୍ପ ଆଦି ବିଭିନ୍ନ ପ୍ରକାରର ପାରମ୍ପରିକ କାରୁକାର୍ଯ୍ୟ କରାଯାଇଛି।
ମାଟି ଘର ଶସ୍ତା, ଇକୋ ଫ୍ରେଣ୍ଡଲି। ଏଟା ଠିକ୍ ଯେ ବର୍ଷା ପାଣି ବାତ୍ୟାକୁ ସାମ୍ନା କରିବା ପାଇଁ ପକ୍କା ଘରର କ୍ଷମତା ଅଧିକ, କିନ୍ତୁ ତା ସତ୍ତ୍ୱେ ବି ଯେଉଁ ଅଞ୍ଚଳରେ ବହୁତ ବେଶୀ ଏସବୁର ସମ୍ଭାବନା ନାହିଁ, ସେ ଅଞ୍ଚଳରେ ମାଟି ଘରକୁ ଗୋଟେ ପରୀକ୍ଷାମୂଳକ ଭାବରେ ନିଆଯାଇପାରେ। ଦ୍ୱିତୀୟ କଥା ହେଲା, ମାଟି ଘରକୁ ବି ଶକ୍ତ କରି କରାଯାଇପାରିବ ଏବଂ ମାଟି ଘରକୁ ବାହାର ଅଂଶକୁ ରେନ୍ପ୍ରୁଫ୍ କରିବା ପାଇଁ ଏପରି କିଛି ଟେକ୍ନୋଲୋଜି ଅଛି, କିଛି ଅଏଲ୍ ଟ୍ରିଟମେଣ୍ଟ ଅଛି କିମ୍ବା ଚୂନ ଇତ୍ୟାଦି ଦେଇକରି ତାକୁ କରାଯାଇପାରିବ। ଯେଉଁମାନଙ୍କର କୋଠା ଘର ଅଛି, ମୁଁ ସେମାନଙ୍କୁ ମାଟି ଘର କରିକି ଅଧିକା ଲୋଡ଼ ନେବା ପାଇଁ କହିନି, ବା କିଏ କରିବ ନ କରିବ ସେଟା ତା ଇଚ୍ଛାର କଥା। ମୁଁ କହିଲି ଯେ ମାଟି ଘରର ଗୋଟେ ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା ଅଛି, ଯେଉଁଟା ସଷ୍ଟେନେବଲ୍। ସେ ଘର ଭାଙ୍ଗିଗଲେ ଆଉ ଥରେ ସେଥିରେ ତିଆରି କରାଯାଇପାରିବ। ପକ୍କା ଘରେ ଭାଙ୍ଗିଗଲେ ସେଇ ର ମେଟେରିଆଲ୍ ଆଉ ଥରେ ଘର କରିହେବନି। ମାଟି ଘରରେ ଅନେକ ଜୀବନ୍ତ ତତ୍ତ୍ୱ ଅଛି, ଯେମିତି ମାଟିର ଗୋଟେ ଜୈବ ତତ୍ତ୍ୱ ଅଛି ବୋଲି ମାଟିରୁ ଗଛ ହେଉଛି। ତେଣୁ ଯେଉଁମାନଙ୍କର ରୁଚି ହେବ ସେମାନେ କରିବେ। ସରକାର କରିଥାନ୍ତେ ଯେ ସେଥିରେ ମୋତେ ଡେରି ହେଇଥାନ୍ତା, ବିଭାଗୀୟ ଅନୁମତି ଆଣିବା, ଏ କରିବା ସେ କରିବା, ସବୁ କାମ ହେଇଥାନ୍ତା, ହୁଏତ ସରକାର କରିଥାନ୍ତେ। କିନ୍ତୁ ମୋର ଅତିଥି ଆସୁଥିଲେ, ଘର ଅଧିକ ଦରକାର ହେଉଥିଲା, ମୋ ପାଖରେ ଗୋଟିଏ ରୁମ୍ କେବଳ ବଳୁଥିଲା, ଯେହେତୁ ଛୋଟ କ୍ୱାର୍ଟର। ତେଣୁ ମୁଁ ବିଚାର କଲି କି ଅଳ୍ପ ସମୟରେ ମାଟି ଘରଟା ଶୀଘ୍ର ହେଇଯିବ, ସେଥିପାଇଁ ମୁଁ ଇଏ କଲି।
ମାଟି ଘର ପାଇଁ ଆବଶ୍ୟକ କଞ୍ଚାମାଲ ଦିଲ୍ଲୀରେ ମିଳୁନଥିବାରୁ ପଡ଼ୋଶୀ ରାଜ୍ୟ ହରିୟାଣାରୁ ଅଣାଯାଇଛି। ମାଟି, ଗୋବର, ଗୋମୂତ୍ର, ନିମ୍ବପତ୍ର, ବାଲି, ଗୁଡ଼ ଆଦିର ମିଶ୍ରଣରେ ଘରର ଚଟାଣ ଓ କାନ୍ଥ ତିଆରି ହୋଇଥିବା ବେଳେ ଛପର ପାଇଁ କାଠ, ବାଉଁଶ ଓ ନଡ଼ାର ବ୍ୟବହାର କରାଯାଇଛି। କିଛିଦିନ ହେବ କାମ ସମ୍ପୂର୍ଣ୍ଣ ହୋଇଛି। ଘରଟିକୁ ଦେଖିବା ପାଇଁ ପ୍ରତିଦିନ ବିଭିନ୍ନ ବର୍ଗର ଲୋକଙ୍କ ଭିଡ଼ ଜମାଉଥିବା ସେ କହିଛନ୍ତି। ଏହି ଘରେ ନନା ନିଜର ସବୁଠୁ ପ୍ରିୟ ସାଇକେଲ ରଖିଥିବା ଦେଖିବାକୁ ମିଳିଛି, ଯାହା ଆକର୍ଷଣର ଅନ୍ୟ ଏକ କେନ୍ଦ୍ର ପାଲଟିଛି।
ଗାଁର ଘର ଆମର ବହୁତ ପୁରୁଣା, କିନ୍ତୁ ଏଇ ଯେଉଁ ଘରଟା ହେଇଛି ଏଇଟା ଗାଁ ଘରଠାରୁ ଟିକେ ଛୋଟ ଏବଂ ଟିକେ ଉନ୍ନତ, ମାନେ ନୂଆ ଟେକ୍ନୋଲୋଜି କିଛି ଏଥିରେ ଆପ୍ଲାଏ କରାଯାଇଛି, ଯେଉଁଥିପାଇଁ କି ଏ ଘର ଆଉ ଟିକେ ଉନ୍ନତ, ଆଉ ଟିକେ ସଷ୍ଟେନେବଲ୍। ଯେମିତି ଏଇ ଘରେ ଗହମର କୁଟା ଦିଆହେଇଛି, ଯେମିତି ଏ ଘରେ ଗୋବର ଦିଆହେଇଛି, ନିମପତ୍ର ରସ ଦିଆହେଇଛି, ଗୁଡ଼ ଦିଆହେଇଛି, କିଛି କିଛି ବାଲି ଦିଆହେଇଛି, ଆଉ ବାଥରୁମ୍ ଇତ୍ୟାଦିରେ ଗୋଟେ ଉଚ୍ଚତା ପର୍ଯ୍ୟନ୍ତ ଚୂନ ଦିଆଯାଇଛି। ହଁ, ଆମର ଏଇ ଘର ତ ଗାଁର ଘର, କୋଲାପ୍ସ କରିବା ଅବସ୍ଥାରେ ହେଲାଣି। ତାପରେ ବି ଅଛି ବର୍ଷା ପାଣି ପବନକୁ ସହିକିରି। କିନ୍ତୁ ସେଠି ଆମେ ଚାଳ ଛପର କରିନୁ, ସେଠି ତା ଉପରେ ଗୋଟେ ଫାଇବର ଦେଇଛୁ, କାରଣ ସେଠି ଚାଳ ମାଙ୍କଡ଼ ଫାଙ୍କଡ଼ ରଖିବେନି। ତାପରେ ଆଜିକାଲି କୁଟାର ଷ୍ଟ୍ରେଙ୍ଗଥ ବହୁତ କମିଗଲାଣି। ଆଗରୁ କୁଟା 10 ବର୍ଷ ଯାଉଥିଲା ମୋ ପିଲାଦିନେ, ଏବେ 3-4 ମାସରେ କୁଟା ଖତମ। ତେଣୁ ପରିବର୍ତ୍ତିତ ପରିସ୍ଥିତିରେ ଆମେ ତା ଉପରେ ଗୋଟେ ଫାଇବର ସିଟ୍ ପକେଇଛୁ, ମାଟି ଦେଇକିରି ବାଉଁଶ ଉପରେ ମାଟି, ତାପରେ ଫାଇବର ଦିଆଯାଇଛି। ଆଉ ଦ୍ୱିତୀୟ କଥା ହେଲା, କାନ୍ଥର ଶକ୍ତି ଦୃଷ୍ଟିରୁ ସେ ମଧ୍ୟ ଆକୁ ସବୁ ସାମ୍ନା କରିପାରିବ, କିନ୍ତୁ ବର୍ଷା ପାଣି ପଡ଼ିଲେ ମାଟିଟା ଧୋଇଯିବ। ସେଥିପାଇଁ ତାର କିଛି କିଛି ଅଂଶକୁ ଆମେ ଲିମସିଡ୍ ଅଏଲ୍ରେ କଭର କରୁଛୁ। ବାକି ବର୍ଷା ହେଲା ପରେ ପୁଣି ଦେଖିଲା ପରେ ଆମେ ଆଉ ଚିନ୍ତା କରିବୁ। ଆଉ
ଦିଲ୍ଲୀରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଉଁ ସରକାରୀ କ୍ୱାର୍ଟର ମିଳିଛି, ସେଥିରେ କେବଳ ତାଙ୍କର ରହିବା ପାଇଁ ସୁବିଧା ଅଛି। ଓଡ଼ିଶା ତଥା ନିଜ ସଂସଦୀୟ କ୍ଷେତ୍ରର କେହି ତାଙ୍କୁ ଭେଟିବାକୁ ଗଲେ ସେମାନଙ୍କ ରହିବା ପାଇଁ ଅନ୍ୟ ଆଡ଼େ ବ୍ୟବସ୍ଥା କରିବାକୁ ପଡୁଛି। ଏପରି ସମୟରେ ସେ ତାଙ୍କ ସରକାରୀ କ୍ୱାର୍ଟର ପରିସରରେ ଅନ୍ୟ ଏକ ଘର ତିଆରି କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦେଇଥିଲେ। ହେଲେ ତାଙ୍କୁ ସରକାରଙ୍କ ଅନୁମତି ଆଣିବା ଓ ଆନୁଷଙ୍ଗିକ ପଦ୍ଧତି ଅନୁପାଳନ କରିବା ପାଇଁ କୁହାଯାଇଥିଲା। ତାହା ସମୟ ସାପେକ୍ଷ ହୋଇଥିବାରୁ କ୍ୱାର୍ଟର ପରିସରରେ ଏକ ମାଟିଘର କରିବା ପାଇଁ ପ୍ରତାପ ନନା ମନସ୍ଥ କରିଥିଲେ।
ପକ୍କା ଘରରେ ଯାହା ଖର୍ଚ୍ଚ ହେଉଛି, ଦିଲ୍ଲୀରେ ତାର 30% କମ୍ ହେବ, ଗ୍ରାମାଞ୍ଚଳରେ ହେଲେ 50% କମ୍ରେ ହେବ। କାହିଁକି ଗ୍ରାମାଞ୍ଚଳରେ ସବୁ ର ମେଟେରିଆଲ୍ ମାଗଣାରେ ମିଳିବ, ମାଟି, ବାଉଁଶ, ଗୋବର ସବୁ ଫ୍ରିରେ ମିଳିବ। ସେଠି ଏଗୁଡ଼ା ସବୁ କିଣିବାକୁ ପଡ଼ିବ। ନା ନା, ସମସ୍ୟା ନାହିଁ ଯେ ମୁଁ ୟାକୁ ମାନେ ତିଆରି କରିବି, କିନ୍ତୁ ମୁଁ ମାଟି ଘର କରିବି କି ପକ୍କା ଘର କରିବି ସେ ବିଷୟରେ ଟିକେ ଦ୍ୱନ୍ଦ୍ୱରେ ଅଛି। ମାନେ ଏଇପରି ଷ୍ଟାଇଲରେ ଘର କରିବି କି କୋଠା ଘର କରିବି, ମୁଁ ଟିକେ ମନ ପ୍ରସ୍ତୁତ କରିନି। ତାପରେ ସେଥିପାଇଁ ଟିକେ ଅନ୍ୟାନ୍ୟ ଅସୁବିଧା ଅଛି, ମୁଁ ତ କରିବି। ଆଉ ଏବେ ମୁଁ ତ ଦିଲ୍ଲୀରେ ଅଳ୍ପ ସମୟ ରହେ ପାର୍ଲାମେଣ୍ଟ ସମୟ, ସେଇ ସମୟରେ ଗଲେ ଗୋଟେ ରୁମ୍ରେ ମୁଁ ରହିବି, ବାକି ରୁମ୍ଟା ଗେଷ୍ଟମାନଙ୍କ ପାଇଁ ବ୍ୟବହାର ହେବ। ଯଦି ଆମର ଏଇ ମାଟି ଘର, ଅଯତ୍ନ ବର୍ଦ୍ଧିତ ମାଟି ଘର ରଟକି ହେଇଥିଲା, ସିଏ ଯଦି ଏତେ ଲମ୍ବା ସମୟ ରହିପାରୁଛି, ମାଟି ଘର ବହୁତ ଅଛି, ମାଟିର ପ୍ରାସାଦ ବି, ରାଜପ୍ରାସାଦ ବି ଅଛି। ଆଉ ଆଜିକାଲି ବିଭିନ୍ନ ପ୍ରକାରର ମୁଁ ସବୁ ଦେଖୁଛି ସୋସିଆଲ ମିଡ଼ିଆରେ, ମାଟି ଘର, ମାଟିର ର ମେଟେରିଆଲ, ମାଟିର ଇଟା ବିଭିନ୍ନ ଜାଗାରେ ହେଉଛି, ପୋଡ଼ା ନ ହେଇକି ବି ସୁନ୍ଦର ସୁନ୍ଦର ଇଟା ହେଉଛି। ସୁତରାଂ ମୋର ଆସ୍ଥା ଅଛି, ବିଶ୍ୱାସ ଅଛି ଯେ ଘର ସଷ୍ଟେନେବଲ୍ ହେଇପାରିବ ଏବଂ ଟିକେ ଆଧୁନିକ ଟେକ୍ନୋଲୋଜି ୟୁଜ୍ କଲେ ଏ ଘର ଦୀର୍ଘକାଳ ସ୍ଥାୟୀ ହେଇପାରିବ।
ସହରାଞ୍ଚଳରେ କମ୍ ଖର୍ଚ୍ଚରେ ମାଟି ଘର ନିର୍ମାଣ ଏବଂ ଏନେଇ ସଚେତନତା ସୃଷ୍ଟି କରୁଥିବା ହିମାଚଳ ପ୍ରଦେଶର ଜଣେ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତି ଓ ତାଙ୍କ ଟିମ୍ 6 ମାସ କାମ କରି ଘର ତିଆରି କରିଛନ୍ତି।
ଶସ୍ତା ଲୋକପ୍ରିୟତା ହାସଲ ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦିଲ୍ଲୀରେ ଏପରି ଏକ ମାଟି ଘର ନିର୍ମାଣ କରାଇଛନ୍ତି ବୋଲି ଅନେକ ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ ଯାହା ହେଉନା କାହିଁକି, ପରିବେଶ ଅନୁକୂଳ ମାଟି ଘରର ଆମ ପାଇଁ କେତେ ଯେ ଆବଶ୍ୟକତା ରହିଛି, ତାହା ଶ୍ରୀ ଷଡ଼ଙ୍ଗୀଙ୍କର ଏହି ଉଦ୍ୟମ ପ୍ରମାଣିତ କରୁଛି। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ସହ ମନୋଜ ରାଉଳ, ସମ୍ବାଦ ଡିଜିଟାଲ।